ହତ୍ୟାକାରୀର ଜବରଦସ୍ତ ମାଷ୍ଟ୍ରପ୍ଲାନ। ଯୁବକକୁ ମାରି ପ୍ରମାଣ ନଷ୍ଟ ପାଇଁ ଲୁଣ ଦେଇ ମାଟି ତଳେ ପୋତି ପକାଇଲା ଦୁର୍ବୃତ୍ତ। ଭାବିଥିଲା ଚାଲାକି କରି ଖସି ପଳାଇବ, ହେଲେ ଶେଷରେ ମାଡ଼ି ବସିଥିଲା ପୋଲିସ। ମୃତ ଯୁବକଟିର ବ୍ରେସଲେଟ୍ ବଖାଣିଲା କିଏ ସେ ହତ୍ୟାକାରୀ। ହତ୍ୟାକାରୀ ରଚିଲା ଜବରଦସ୍ତ ମାଷ୍ଟ୍ରପ୍ଲାନ। ଯୁବକକୁ ମାରି ପ୍ରମାଣ ନଷ୍ଟ କରିବା ପାଇଁ କରିଲା କିଛି ଏମିତି। ମୃତ ଶରୀରକୁ 4 ଫୁଟ ଗଢ଼ାରେ ଲୁଣ ଦେଇ ପୋତି ପକାଇଲା ଦୁର୍ବୃତ୍ତ। ତେବେ ପ୍ରମାଣ ନଷ୍ଟ ପାଇଁ ଏଭଳି ପ୍ଲାନ୍ ରଚିଥିବା ବେଳେ ଯୁବକଟିର ବ୍ରେସଲେଟ୍ ଆଉ ଟାଟୁ ଜଣାଇଦେଲା ମୃତ ଯୁବକଟିର ପରିଚୟ। ହଁ ଆଜ୍ଞା, ଏହିଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଶମୀବୃକ୍ଷ ଅଞ୍ଚଳରେ। ହତ୍ୟାକାରୀ ରଚିଥିଲା ଜବରଦସ୍ତ ପ୍ଲାନ୍। ଲୁଣ ଦେଇ ଯୁବକଟିର ଶରୀରକୁ 4 ଫୁଟ ଗାଢ଼ରେ ପୋତି ଦେଇଥିଲା, ଯେଉଁଭଳି ପ୍ରମାଣ ନଷ୍ଟ ହୋଇଯିବ। ହେଲେ ହତ୍ୟାକାରୀ ଜଣକ ମୃତକ ଯୁବକଙ୍କ ହାତରୁ ବ୍ରେସଲେଟ୍ଟି କାଢ଼ିବାକୁ ଭୁଲି ଯାଇଥିଲେ। ଏବେ ଏହି ବ୍ରେସଲେଟ୍, ହାତର ଟାଟୁ ଜଣାଇ ଦେଇଛି ମୃତକ ଯୁବକଟି କିଏ। ହଁ ଆଜ୍ଞା, ଏବେ ପୋଲିସ ଜାଣିସାରିଛି ମୃତ ଯୁବକଟିର ପରିଚୟ। ଆଜି ସକାଳେ ଶମୀବୃକ୍ଷ ଅଞ୍ଚଳର ଏକ ବିଲରେ 4 ଫୁଟର ଗାଢ଼ରୁ ଏକ ଯୁବକଟିର ମୃତଦେହକୁ ଉଦ୍ଧାର କରିଥିଲା କପ୍ତିପଦା ପୋଲିସ। କିଛି ଦିନ ପୂର୍ବରୁ କପ୍ତିପଦା ଥାନାରେ କପ୍ତିପଦା ପୋଲିସ ଏକ ଏତଲା ପାଇଥିଲା, ଯୁବକଟି ଯାତ୍ରା ଦେଖିବାକୁ ଯାଇ ନିଖୋଜ ରହିଛି। ଏତଲା ଦେଇଥିବା ପରିବାର ଏହି ମୃତ ଶରୀରକୁ ଦେଖି ସାରିଲା ପରେ ଯୁବକଟିର ବ୍ରେସଲେଟ୍ ଆଉ ହାତର ଟାଟୁକୁ ଦେଖି ପରିଜନ ସିଦ୍ଧାନ୍ତରେ ପହଞ୍ଚିଥିଲେ କି ଏହି ସେଇ ଯୁବକଟି। ତେବେ ମୃତ ଜଣକ ହେଲେ ଶିଳ୍ପାଞ୍ଚଳ ଥାନା ପଦ୍ମପୁର ଗାଁର ଚିତ୍ତରଞ୍ଜନ ବେହେରା। ସେ ସାଙ୍ଗମାନଙ୍କ ସହ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ, ଯାହାକୁ ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଆଉ ଏବେ ଏହି ମୃତ ଶରୀରକୁ ଚିହ୍ନି ପାରିଥିଲେ। ହତ୍ୟାକାରୀକୁ ଧରିବା ପାଇଁ କପ୍ତିପଦା ପୋଲିସ ଅଣ୍ଟା ଭିଡ଼ିଛି। ଏବେ ସୁପର ସ୍ପିଡରେ କପ୍ତିପଦା ଥାନା ପୋଲିସ ହତ୍ୟାକାରୀକୁ ଧରିବା ପାଇଁ ତନହନା କରୁଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।